DIET, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଦେବଗଡ଼ର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରଠାରୁ ଅନେକ ପ୍ରକାର curricular, co curricular, infrastructure development କାମ ଆମେ କରୁଛୁ। ମୋ ସହିତ ଆମ ଅନୁଷ୍ଠାନର ପ୍ରତ୍ୟେକ କର୍ମଚାରୀ ସକ୍ରିୟ ଭାବରେ କାମ କରୁଛନ୍ତି। ଗୁରୁ ଛାତ୍ରଛାତ୍ରୀମାନେ ତଥା ଏ ଜିଲ୍ଲାରେ କର୍ମରତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗର ଅଧିକାରୀ ମହୋଦୟ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ ନିୟମିତ ଭାବରେ କରିଆସୁଛନ୍ତି। ସମସ୍ତେ ମିଳିମିଶି ଆମେ ଦେବଗଡ଼ ଜିଲ୍ଲାର ଶିକ୍ଷାରେ ଗୁଣାତ୍ମକ ମାନ ବୃଦ୍ଧି କରିବା ପ୍ରୟାସ କରି ଚାଲିଛୁ। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ପାଞ୍ଚଟି ଶାଖା ରହିଛି, ଯେମିତି PSTE, ଏହାର କାମ ହେଲା ଯେ ଭବିଷ୍ୟତର ଶିକ୍ଷକମାନଙ୍କୁ ତାଲିମ ଦେବା, ତାକୁ DELED course କୁହାଯାଉଛି। ଦ୍ୱିତୀୟରେ TPD, teachers professional development, ଜିଲ୍ଲାର ସରକାରୀ ସ୍କୁଲ ମାନଙ୍କରେ ପ୍ରାଥମିକ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ତାଲିମ ଦେବା, ତାଙ୍କୁ ପ୍ରଫେସନାଲି ଡେଭଲପ୍ କରିବା ଅନ୍ୟ ଏକ ଶାଖାର କାମ। ତା ସହିତ ଅଛି ET and MD, educational technology and material development। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଆଜିର ଆବଶ୍ୟକତା ରହିଛି। ଟେକ୍ନୋଲୋଜି ବିନା ଆମ ଦେଶ ଆଗକୁ ବଢ଼ିପାରିବ ନାହିଁ, ଆମ ଶିକ୍ଷା ପଛକୁ ପଛକୁ ଯିବ। ତେଣୁ ସମୟ ଅନୁସାରେ ଟେକ୍ନୋଲୋଜିର କେମିତି ପ୍ରୟୋଗ କରିବେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଥିପାଇଁ ଗୋଟେ ବିଭାଗ କାମ କରୁଛି। ଜିଲ୍ଲାର ପ୍ରତ୍ୟେକ କ୍ଲଷ୍ଟର, 50ଟି କ୍ଲଷ୍ଟରରେ ଆମେ ଟିଚରମାନଙ୍କୁ ICT ଉପରେ ଟ୍ରେନିଂ ଦେଇଛୁ ଏବଂ ମେଟେରିଆଲ ଡେଭଲପମେଣ୍ଟ, ପାଠ ପଢ଼ାଇବାରେ କେମିତି ମେଟେରିଆଲକୁ ୟୁଟିଲାଇଜ୍ କରାଯାଇପାରିବ। ତା ସହିତ ଆକ୍ସନ୍ ରିସର୍ଚ୍ଚ ଅନ୍ୟ ଏକ ଶାଖା। ଫିଲ୍ଡ ଇଣ୍ଟରାକ୍ସନ୍ ଆମେ କରୁ, ଫିଲ୍ଡକୁ ଯାଉ, ସ୍କୁଲକୁ ସ୍କୁଲ ଭିଜିଟ୍ରେ ଯାଉ ଏବଂ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ନେଇକି ଆକ୍ସନ୍ ରିସର୍ଚ୍ଚ ଗବେଷଣା କରିଥାଉ। ତା ସହିତ ଅଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷା ହେଲା, ଆସେସମେଣ୍ଟ ହେଲା, ତାକୁ ଆଧାର କରିକରି ଆମେ ଆନାଲିସିସ୍ କରୁ ଏବଂ ନୂଆ ପ୍ରୟୋଗ କରିଥାଉ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନଙ୍କର ଅସୁବିଧାକୁ ଦୂର କରାଯାଇପାରିବ। ଶିକ୍ଷକମାନଙ୍କୁ ଅନସାଇଟ୍ ସପୋର୍ଟ ଯୋଗାଇବା ଏ ବିଭାଗର କାମ। ଡାଏଟ୍ CRC linkage ଅନ୍ୟ ଏକ ଅଭିନବ ପ୍ରୟାସ ଆମେ କରିଆସୁଛୁ। CRCC ବନ୍ଧୁମାନଙ୍କ ସହିତ, BRCC ବନ୍ଧୁମାନଙ୍କ ସହିତ ମିଶିକି ଆମେ ଅନେକ ପ୍ରକାର ଯୋଜନା ପ୍ରସ୍ତୁତ କରୁଛୁ। ମୁଁ କହିବି ଯେ DIET ଆମେ ଯେଉଁ ଆକାରରେ ଥିଲା, ଏହାର ନବକଳେବର ଆମେ କରୁଛୁ। ଗୋଟେ ଏଜୁକେସନାଲ କ୍ଲାଇମେଟ୍ ଡେଭଲପ୍ ହୋଇପାରିଛି, ହେଉଛି ମଧ୍ୟ। ଯେମିତି ଆମ କ୍ୟାମ୍ପସରେ ବଟାନିକାଲ ଗାର୍ଡେନ୍ ଅଛି, କିଚେନ୍ ଗାର୍ଡେନ୍ ତିଆରି କାମ ଚାଲିଛି, ଗୋଟିଏ ପାର୍କ, ଚିଲଡ୍ରେନ୍ ପାର୍କ, ତାର ନାଁ ଆମେ ରଖିଛୁ FLN, Foundational Literacy and Numeracy Children Park। ସେ ପାର୍କରେ ପିଲାମାନେ ଯେତେବେଳେ ଯିବେ, ଖେଳିବା ସହିତ ଅନେକ ଅନେକ ପ୍ରକାରର କାମ ସେମାନେ କରିବେ ଏବଂ ଶିଖିପାରିବେ। ଭାଷା, ଅଙ୍କ, ଗଣିତ ଏସବୁ ଶିକ୍ଷା ପାଇପାରିବେ। ଗୋଟେ ଅଭିନବ ପ୍ରୟାସ FLN park develop କାମ ଚାଲିଛି। ତା ସହିତ ଆମ ବହୁତ ବଡ଼ କ୍ୟାମ୍ପସ୍, ବହୁତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇକି ସଂଘ କରାଯାଇଛି। ପୁରାତନ ଛାତ୍ରଛାତ୍ରୀମାନେ ନିୟମିତ ଭାବରେ ଆସୁଛନ୍ତି, ବୃକ୍ଷରୋପଣ କରୁଛନ୍ତି। ମଝିରେ ମଝିରେ ଆମେ ବୃକ୍ଷମାନଙ୍କର ସୁରକ୍ଷା କରୁଛୁ। ଏଭଳି ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲିଛି। ଗୋଟିଏ ଶିକ୍ଷା ପ୍ରତିଷ୍ଠାନରେ ପିଲାମାନଙ୍କର ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଏଜୁକେସନ୍ ଯୋଗାଇବା ପାଇଁ ଫୁଲ ବଗିଚା କରିବା, କିଚେନ୍ ଗାର୍ଡେନ୍ କରିବା ଆମେ ପ୍ରୟାସ କରିଛୁ। ନୂଆ ନୂଆ ଫୁଲ କୁଣ୍ଡ ଅଣାହେଇଛି, ଏହାକୁ କଲର୍ କରାଯାଉଛି। ପିଲାମାନେ ଯେଉଁମାନେ କି ଷ୍ଟୁଡେଣ୍ଟ ଟିଚର, ସେମାନେ କଲରିଂ କରୁଛନ୍ତି, ତାଦ୍ୱାରା ତାଙ୍କର ଏକ୍ସପିରିଏନ୍ସ ବଢ଼ୁଛି। ଏ କୁଣ୍ଡରେ ଫୁଲ ମାଟି ଭର୍ତ୍ତି କରାହେବ, ଯେଉଁ ମାଟିକି ଉର୍ବର, କେତେ ପରିମାଣରେ ମାଟି ଦିଆଯିବ, କେଉଁ ଫୁଲ ଗଛ ଲଗାହେବ, ଏସବୁ ପ୍ରକାର ଏସବୁ ଫୁଲ ବଗିଚାଟା ତିଆରି କରାଯାଉଛି। ତା ସହିତ ଆମେ ନିଜ ବଗିଚାରେ କିଚେନ୍ ଗାର୍ଡେନ୍ କେମିତି କରିବା, ସେଥିପାଇଁ ଆମ ବଗିଚାରେ କଦଳୀ ଗଛ ଲଗାହେଇଛି, ସଜନା ଗଛ ଲଗାହେଇଛି, ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଆମେ ଲଗେଇଛୁ। ତାପରେ ଗୋଟେ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁ ଏଇଠି ଗୋଟେ ନ୍ୟାଚୁରାଲ ୱାଟରଫଲ୍ଟେ କରାହେଉଛି।
ନ୍ୟାଚୁରାଲ ଦେଖାଯିବ, ବଟ୍ ଆର୍ଟିଫିସିଆଲ ଏଇଟା ତିଆରି କରାହେଉଛି। ଏ କାନ୍ଥମାନଙ୍କରେ ଅନେକ ପ୍ରକାର ଶିକ୍ଷଣୀୟ ଚିତ୍ର ଆମ ପିଲାମାନେ ଅଙ୍କନ କରିଛନ୍ତି, ଯାହାକୁ ଦେଖିକି ଯିଏ ବି ପରିଦର୍ଶକ ଆସିବେ, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, ସେମାନେ ଦେଖିକି ଜାଣିପାରିବେ ଯେ ଏ ଚିତ୍ର ସେମାନଙ୍କୁ ମେସେଜ ଦେଉଛି। ଏହା ସହିତ ଯେତେ ବି ଆମର ଗେଷ୍ଟ ଆସନ୍ତି, ସେମାନଙ୍କ ପାଇଁ ରିସେପସନ୍ ହଲ୍କୁ ଆମେ ସୁନ୍ଦର ଭାବରେ ଡେକୋରେଟ୍ କରିଛୁ। ତାପରେ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ଅନେକ ସମୟରେ ଭିଜିଟ୍ରେ ଆସନ୍ତି। ଆମ କ୍ୟାମ୍ପସରେ 5ଟି ଏକ୍ୱାରିୟମ୍ ଲଗେଇଛୁ। ସେ ଏକ୍ୱାରିୟମରେ ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ ଆମେ ଛାଡ଼ିଛୁ। ଏହା ପରେ ପରେ ଆମ ଦେବଗଡ଼ ଯେହେତୁ ଏକ ଗ୍ରାମାଞ୍ଚଳ, ବିଭିନ୍ନ ଜଙ୍ଗଲ ପରିବେଶ ରହିଛି, ସେଥିପାଇଁ ଆମେ ବିଭିନ୍ନ ଯେଉଁ ଜଳପ୍ରପାତ ରହିଛି, ସେ ଜଳପ୍ରପାତ ପାଖାପାଖି ଅଞ୍ଚଳରୁ ବିଭିନ୍ନ ପ୍ରକାର ଔଷଧୀୟ ଗଛ ତାକୁ ସଂଗ୍ରହ କରିଛୁ ଏବଂ ଔଷଧୀୟ ଗାର୍ଡ଼େନ୍ ମଧ୍ୟ ତିଆରି କାମ ଷ୍ଟାର୍ଟ ହେଇଛି। କିଛି ଔଷଧୀୟ ଗଛ ଆମେ ଲଗେଇ ସାରିଛୁ। ତାପରେ ଯେଉଁ FLN park, ଏଇଟା କାମ ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଏଠି ଖେଳିବେ, ତା ସହିତ ପିଲାମାନଙ୍କର କେମିତି ସୁରକ୍ଷା ହେଇପାରିବ, ଶିଖିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କୁ ମଧ୍ୟ ଆମେ ସଜେସନ୍ ଦେଇଛୁ, ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ମତାମତ ଦେବେ, ଶିକ୍ଷଣୀୟ ପାର୍କଟି ଆମେ କେମିତି ହେଇପାରିବ। ତାର ନାମ FLN park ବୋଲିକି ଆମେ ରଖିଛୁ। ଏହାପରେ ପରେ ପ୍ରତ୍ୟେକ ଗୁରୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ହଷ୍ଟେଲ ମାନଙ୍କରେ, କ୍ୟାମ୍ପସରେ ଆମେ CCTV camera ଲଗାଇ ଦେଇଛୁ। ପିଲାମାନଙ୍କୁ କୋଭିଡ଼ ଯେହେତୁ ଚାଲୁଛି, କୋଭିଡ଼ ପ୍ରୋଟୋକଲ୍ ପାଇଁ ବିଭିନ୍ନ ଜାଗାରେ ଗେଟ୍ରେ, କ୍ଲାସରୁମ୍ରେ ଆମର ସାନିଟାଇଜେସନ୍ ମେସିନ୍ ଲାଗିଛି। ପ୍ରତ୍ୟେକ ଦିନ ନିୟମିତ ଭାବରେ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ହ୍ୟାଣ୍ଡ ସାନିଟାଇଜର କରାଯାଉଛି, ଥର୍ମୋ ଚେକ୍ କରାଯାଉଛି, ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କମ୍ପ୍ୟୁଟର ଲ୍ୟାବ୍ ଯେଉଁ ଅଛି, କମ୍ପ୍ୟୁଟର ଲ୍ୟାବ୍ରେ ମଧ୍ୟ ପିଲାମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଜ୍ଞାନ ଆହରଣ କରିପାରିବେ। ସେଥିପାଇଁ ମଧ୍ୟ କମ୍ପ୍ୟୁଟର ଲ୍ୟାବ୍କୁ ପୁରା ଅପଡେଟ୍ ରଖାଯାଇଛି। ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ କରାଯାଇଛି। ଖେଳ ପଡ଼ିଆ ଯେଉଁ ରହିଛି, ଖେଳ ପଡ଼ିଆର ମଧ୍ୟ ଡେଭଲପମେଣ୍ଟ କାମ ଚାଲିଛି। ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଆସିଛି ଆଉ ପିଲାମାନେ ଯେମିତି ସୁସ୍ଥ ସବଳ ରହିପାରିବେ, ସକ୍ରିୟ ରହିପାରିବେ, ଖେଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନୂଆ ଶିକ୍ଷାନୀତି 2020 ଅନୁସାରେ କରିକୁଲାର, କୋ କରିକୁଲାର, ଏକ୍ସଟ୍ରା କରିକୁଲାର ସମସ୍ତ ପ୍ରକାର ଶୈକ୍ଷିକ ବ୍ୟବସ୍ଥା ଆମେ କରୁଛୁ। ତ ଚାଲିଛି ଏଭଳିଆ କାର୍ଯ୍ୟକ୍ରମ ଆଉ ଆଗାମୀ ଦିନରେ ମଧ୍ୟ ଏସବୁ ଜାରି ରହିବ। ଆପଣମାନଙ୍କର ସଜେସନ୍, ଆପଣମାନଙ୍କର ମତାମତ ଆମେ ଅପେକ୍ଷାରେ ରହିଲୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ଆମ ଡାଏଟ୍କୁ ଦେଖିକି ଯାଆନ୍ତୁ ଏବଂ ଆମକୁ ସଜେସନ୍ କରନ୍ତୁ କି ଆମେ କେମିତି ଆହୁରି ବେଟର୍ କରିପାରିବା। ମିଳିମିଶିକି ଆସନ୍ତୁ, ଆମେ ଆମ ଡାଏଟ୍ର, ଏ ଜିଲ୍ଲାର ଶିକ୍ଷାର ମାନକୁ ଉନ୍ନତି କରିବା। ପୁନଃ ଆପଣମାନଙ୍କୁ ମୋ ଅନୁରୋଧ, ପ୍ଲିଜ୍ ଆପଣ ଆସନ୍ତୁ, ଆମ ଡାଏଟ୍କୁ ଭିଜିଟ୍ କରନ୍ତୁ ଏବଂ ସଜେସନ୍ ଦିଅନ୍ତୁ। Thank you.